1.5 ଲକ୍ଷ ଲେଖା ଆମେ କିସ୍ତିରେ ନାହିଁ, ଆମେ ପୁରା ନଗଦ ପଇସା ବାନ୍ଧିଛୁ। କିଛି ଲୋକ ଲୋନ୍ କରିଛନ୍ତି, କିଛି ଲୋକ ନଗଦ ବାନ୍ଧିଛନ୍ତି। ପିଲାକୁ ଏତେ ଦୂରରୁ କୁଆଡ଼େ ବୁଦ୍ଧ ବିହାର, କୁଆଡ଼େ ବୁଦ୍ଧେଶ୍ୱରୀ, ଆମେ ଏତେ ବାଟରୁ ନେବା ଆଣିବା ସମ୍ଭବ ନୁହଁ। ଆଜି ଆମେ ଏଇଠି ଧାରଣାରେ ଆସିଛୁ, ଆମର ବହୁତ ବଡ଼ ମଜବୁରି ଅଛି। କାହିଁକି ନା ଆମେ ଯେଉଁ ଜାଗାରେ ରହୁଛୁ, ଆମେ ସେଇଠି ଭଲରେ ହିଁ ରହୁଥିଲୁ। କାହିଁକି ନା ସେ ବିଏମ୍ସି ଗୋଟେ ଡ୍ରେନ୍ କରିଛି, ଆମ ଘରଠୁ, ଆମ ବସ୍ତିଠୁ 2 ଫୁଟ ଉପରେ। ପାଣିଟା ଆଉ ନିଷ୍କାସନ ହେଉନି। ତେଣୁ କରିକି ବର୍ଷା ହେଲା ମାନେ ଆମ ଘରେ ଗୁହ ପାଣି, ପଙ୍କ ପାଣି ସବୁ ପଶୁଛି। ତେଣୁ କରିକି ଆମେ ଆର ବର୍ଷ କଟକ ରୋଡ଼ ଅବରୋଧ କରିଥିଲୁ। ଆମକୁ ସରକାର ପ୍ରତିଶ୍ରୁତି ଦେଇଥିଲେ ଆମେ 3 ମାସ ଭିତରେ ଘର ଦେବୁ। ତେଣୁ କରିକି 4 ମାସ ପୂର୍ବରୁ ଆମକୁ ସବୁ ଦେଲେ, କହିଲେ ତୁମକୁ ପଇସା ଡିପୋଜିଟ୍ କର। ଗୋଟେ କାଗଜ ଦେଲେ, କହିଲେ ତୁମେ ଯାଇକି ବିଡ଼ିଏରେ ଯାଇକି ପଇସା ଡିପୋଜିଟ୍ କର, ଯେତେ ଶୀଘ୍ର ଡିପୋଜିଟ୍ କରିବ ସେତେ ଶୀଘ୍ର ତୁମକୁ ଘର ମିଳିବ। ଆମେ 4 ମାସ ହେଲାଣି ପଇସା ଡିପୋଜିଟ୍ କଲୁ। ଗୋଟେ ମାସ ଗଲା, 2 ମାସ ଗଲା, ପିଲାମାନଙ୍କର ସ୍କୁଲ ଆଡ଼ମିସନ୍ ହେଇଗଲା। ଆମେ ଯାଇକି ପଚାରିଲୁ, ଆଜ୍ଞା, ଆମେ ସ୍କୁଲ, ଆମକୁ ତ ଘର ଦେଉନାହାନ୍ତି, ଆମେ ସ୍କୁଲରେ କ'ଣ କରିବୁ? ପିଲାଙ୍କର ଭବିଷ୍ୟତ କଥା, ଛୋଟ ଛୋଟ ଛୁଆଙ୍କର। ନା, ତୁମେ ଯାଇକି ବୁଦ୍ଧ ବିହାରରେ ଯାଇକି ଆଡ଼ମିସନ୍ କରାଇ ଦିଅ, ତୁମର ଏଇ 2-4 ଦିନ ଭିତରେ ଘର ମିଳିଯିବ। ଆମେ ଯାଇକି ବୁଦ୍ଧ ବିହାରରେ ଆଡ଼ମିସନ୍ କରାଇଦେଲୁ। 1.5 ଲକ୍ଷ ଲେଖା ଦେଇଥିଲୁ ଆମେ ସବୁ, 1.5 ଲକ୍ଷ ଲେଖା। ଆମେ କିସ୍ତିରେ ନାହିଁ, ଆମେ ପୁରା ନଗଦ ପଇସା ବାନ୍ଧିଛୁ। କିଛି ଲୋକ ଲୋନ୍ କରିଛନ୍ତି, କିଛି ଲୋକ ନଗଦ ବାନ୍ଧିଛନ୍ତି। ତେଣୁ କରିକି ସେ ଆଜିକାଲି ଆମକୁ କହୁଛନ୍ତି, ପିଲାକୁ ଏତେ ଦୂରରୁ କୁଆଡ଼େ ବୁଦ୍ଧ ବିହାର, କୁଆଡ଼େ ବୁଦ୍ଧେଶ୍ୱରୀ, ଆମେ ଏତେ ବାଟରୁ ନେବା ଆଣିବା ସମ୍ଭବ ନୁହଁ। ଘରେ ପାଣି ପଶୁଛି, ବର୍ଷା ହେଲା ମାନେ ପାଣି ପଶୁଛୁ। ଆମେ ଯଦି ଆସିବୁ ବିଡ଼ିଏ ପାଖରେ, ବିଡ଼ିଏ ପଠାଉଛି ବିଏମ୍ସିକୁ, ବିଏମ୍ସି ପାଖରେ ଗଲେ ବିଏମ୍ସି ପଠାଉଛି ବିଡ଼ିଏକୁ। ଆମକୁ ଲେଟର୍ ଦେଇଛନ୍ତି, ସିଲେକ୍ଟ ହେଲା 12 ତାରିଖରେ ଆମର ଲଟେରୀ ହେବ ବୋଲି ଆମକୁ ଲେଟର୍ ଦେଲେ। 12 ତାରିଖରେ ଆମେ ରେଡ଼ି ହେଇକି ବଇଛୁ, ଗୋଟେ ବେଳେ ଫୋନ୍ ଆସିଲା, ଆଜ୍ଞା, ଆମର କିଛି ଅସୁବିଧା ହେଇଛି, ମନ୍ତ୍ରୀ ଆମର ପଳେଇଛନ୍ତି ଦିଲ୍ଲୀ, ଆଜି ଏ ଘରଟା ଦିଆଯିବନି। ହଉ, ଯଦି ନ ଦିଆଯିବ, ଆମେ 4 ଦିନ ଛାଡ଼ିକି ପୁଣି ବିଏମ୍ସି ଆସିଲୁ। ନା ଆଉ ସାର୍, ଏମିତି ଏମିତି 4 ଦିନ ହେଇଗଲାଣି, କ'ଣ ହେଲା? ନା ନାହାନ୍ତି ତ ସାର୍ ତ ନାହାନ୍ତି। ନା ସାର୍ ନାହାନ୍ତି ମାନେ? ନା ସାର୍ ଏବେ କେବେ ଆସିବ ଠିକ୍ ନାହିଁ। ଆମେ ଚାହୁଁଛୁ ଆମକୁ ଘର ଶୀଘ୍ର ଦେଇଦିଅନ୍ତୁ। ଯଦି ଘର ନ ଦେବେ, ଆମକୁ ଟଙ୍କା ଫେରାଇ ଦିଅନ୍ତୁ। ଆମେ ଏତିକି ଚାହୁଁଛୁ। ଆମେ ଭଲରେ ଚାହୁଁଥିଲୁ, ଆମେ ଅସୁବିଧାରେ କିଛି ଚାହୁଁନଥିଲୁ। ଆମକୁ 4 ମାସ ଭିତରେ ଆମେ 20 ଥର ଆଇଛୁ, 20-25 ଥର ବିଏମ୍ସିକୁ ଦୌଡ଼ିଛୁ। 10 ତାରିଖରେ ଆସ, 12 ତାରିଖରେ ଆସ, 15 ତାରିଖରେ ଆସ, ତାରିଖରେ ତାରିଖ ଦେଇ ଚାଲିଛି, ଦେଇ ଚାଲିଛି। ଆମେ ଆଜିକାଲି ସେଥିପାଇଁ ତଥାପି ଆମର ସବୁ ଏଇଠି ଲେଟର ବି ଅଛି, ସବୁ ଡିପୋଜିଟ୍ ଫର୍ମ ଅଛି, ସବୁ ଅଛି। ସେ ଆଜିକାଲି ହେଇକି ଆମକୁ ଏମିତି କରୁଛନ୍ତି। ପିଲା ଛୁଆଙ୍କୁ ଆମେ ସ୍କୁଲ ଛାଡ଼ି ପାରୁନି, ତାଙ୍କର ଏକ୍ଜାମ୍ ହେଲା ବେଳକୁ ବି ଏକ୍ଜାମ୍ ଦେଇପାରୁନି। ଆମେ କ'ଣ କରିବୁ? ଆମେ ବହୁତ ବିପଦରେ ଅଛୁ। ତେଣୁ କରିକି ଆମକୁ ଯଦି ଶୀଘ୍ର ଘର ଦେବେ ଦେବେ, ନହେଲେ ଆମକୁ ପଇସା ଫେରେଇ ଦିଅନ୍ତୁ।
ନବକିଶୋର ସ୍ୱାଇଁ, ପାନବର୍ଜ ବସ୍ତି, ୱାର୍ଡ଼ ନମ୍ବର 43। ଆମକୁ ଦେଲେ ଡେଟ୍ 12 ତାରିଖରେ ହେବ ବୋଲି। 12 ତାରିଖରେ ଆମକୁ ଦିନ 1 ବେଳେ କହିଲେ ଯେ ଆଜି ଆଉ ଲଟେରୀ ହେଇପାରିବନି, ମନ୍ତ୍ରୀ ପଳେଇଲେ କେଉଁଠି? ଦିଲ୍ଲୀ। ତାପରେ ଯଦି କୌଣସି ଡେଟ୍ ଗୋଟେ ଦେଇଥାନ୍ତେ ବି ଆମେ କିଛି ଅସୁବିଧା ହେଇନଥାନ୍ତା। ତାପରେ ବି ଆମେ ଚାରିଥର ବିଏମ୍ସିକି ଆସିଲୁ, କହିଲେ ଯେ ମନ୍ତ୍ରୀ ଯେବେ କହିବେ ସେବେ ହେବ। ତାପରେ ଆମେ ପିଲା ଛୁଆଙ୍କୁ ପଢ଼େଇ ବି ପାରୁନୁ। ଦେଖନ୍ତୁ, ଆମ ପାଖରେ ସ୍ଲିପ୍ ବି ଅଛି, ଡିପୋଜିଟ୍ ସ୍ଲିପ୍ ବି ଅଛି, ସବୁ ଦେଖନ୍ତୁ। ହେଲା କି ଏଠି ଦେଖନ୍ତୁ, ହଁ, ଭିଡ଼ିଓ ବି ଦେଖନ୍ତୁ, ଆମ ପାଖରେ ଭିଡ଼ିଓ ବି ଅଛି। ପାଣି କେଉଁ ଭଳିଆ ସମସ୍ୟା ଆଜ୍ଞା ଏଇଆ, ଆମର ପାଣି ଏତେ ଏତେ ଆମ ଘରେ ସବୁ ପଶିଯାଉଛି। ପିଲା ଛୁଆଙ୍କୁ ଆମେ ପଢ଼େଇ ପାରୁନୁ। 3 ମାସ ହେଲାଣି ସ୍କୁଲ ଖୋଲିଲାଣି, ପିଲା ଛୁଆ ସ୍କୁଲ ଯାଇପାରୁନାହାନ୍ତି। ଆମକୁ କହିଲେ ବୁଦ୍ଧ ବିହାରରେ ତୁମେ ନେଇକି ପିଲାଙ୍କୁ ଆଡ଼ମିସନ୍ କର, ତୁମ ଘର ସେଇଠି ଦିଆଯିବ। ଏଥିରେ ବି ଲେଖା ହେଇଛି ସେଇଆ ବୁଦ୍ଧ ବିହାର ବୋଲି। ଆମେ ଆଡ଼ମିସନ୍ ବି କଲୁ ପିଲାଙ୍କୁ, ପିଲା କିନ୍ତୁ ଆମର 3 ମାସ ହେଲାଣି ପଢ଼ିବାକୁ ଯାଇପାରୁନାହାନ୍ତି। ଏଇଆ ହେଲା। ଆମେ ଲକ୍ଷ୍ମୀସାଗର 43 ନମ୍ବର ୱାର୍ଡ଼, ପାନବର୍ଜ ବସ୍ତି ଆଜ୍ଞା। ସମସ୍ତଙ୍କର ଆଜ୍ଞା ଘର ପାଇବାର ଅଛି। 43 ଆମର ହେଉଛନ୍ତି 73 ଲୋକ ଆଜ୍ଞା।